ପ୍ରତି ସିନେମାରେ ଚେଷ୍ଟା କରେ କିଛି ନା କିଛି ନୂଆ କରିବା ପାଇଁ, ନୂଆ କ୍ୟାରେକ୍ଟର କରିବା ପାଇଁ। ସେମିତି ପ୍ରଥମ ଫିଲ୍ମରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଇଦର ସେଇଟା ସେନ୍ସିଟିଭ୍ ହଉ କିମ୍ବା ଗ୍ଲାମରସ୍ ଲୁକ୍ ହଉ, ରିପୋର୍ଟର କ୍ୟାରେକ୍ଟର ହଉ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରିପ୍ରେଜେଣ୍ଟ କରିଛି। କିନ୍ତୁ ଏଇ ଫିଲ୍ମର କ୍ୟାରେକ୍ଟର ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା, because ଯେତେବେଳେ ଅପରଚ୍ୟୁନିଟି ଆସିଥିଲା ପାରୁ ଚରିତ୍ର, ସହଜ ନୁହଁ ସେ ଚରିତ୍ରକୁ ବୁଝିବା ଏବଂ ତାକୁ ରିପ୍ରେଜେଣ୍ଟ କରିବା। ତ ଷ୍ଟାର୍ଟିଂ ଫ୍ରମ୍ ଲୁକ୍ସ ହଉ, ଡ୍ରେସ୍ କଷ୍ଟ୍ୟୁମ୍ ହଉ, ମେକଅପ୍ ହଉ, ହେୟାର ହଉ କିମ୍ବା ଆକ୍ଟିଂ ହଉ, ସବୁଥିରେ ଚେଷ୍ଟା କରିଛି ଏ ଫିଲ୍ମକୁ ରିପ୍ରେଜେଣ୍ଟ କରିବା ପାଇଁ। ଡେଫିନେଟଲି ବହୁତ ହି କଷ୍ଟ ହେଇଛି, because ଏଇଟା ନର୍ମାଲ ଫିଲ୍ମ ନୁହଁ ଯେଉଁଥିରେ କି ଆମେ ବାହାରେ କେଉଁଠି ବି ସୁଟିଂ କରିଦେବୁ କିମ୍ବା ନର୍ମାଲ କୁର୍ତ୍ତୀ ଗୋଟେ ପିନ୍ଧିକି ସୁଟ୍ କରିବୁ। ଏ ଫିଲ୍ମର ଷ୍ଟାର୍ଟିଂ ଫ୍ରମ୍ କଷ୍ଟ୍ୟୁମ୍ ହଉ, ସେଟ୍ ହଉ, ସେଟ୍ ବନେଇବା ପାଇଁ 5-6 ଘଣ୍ଟା ଲାଗୁଥିଲା, ବାହାର କରିବା ପାଇଁ 5-6 ଘଣ୍ଟା ଲାଗୁଥିଲା। 7ଟି ଜାଗାରେ ସୁଟିଂ ହେଇଛି, ରାଜସ୍ଥାନ ଆରମ୍ଭ କରି ନାରାୟଣଗଡ଼, ଢେଙ୍କାନାଳଙ୍କ ରାଜାଙ୍କ ପ୍ୟାଲେସ୍। ଆଉ ବହୁତ କଷ୍ଟ ଥିଲା ଏଣ୍ଟାୟର ଜର୍ଣ୍ଣିଟା, because ବହୁତ ସମୟ ଲାଗୁଥିଲା each and every phase of acting କରିବା ପାଇଁ। ଚେଷ୍ଟା କରିଛି କ୍ୟାରେକ୍ଟରକୁ ବୁଝିକି ରିପ୍ରେଜେଣ୍ଟ କରିବା ପାଇଁ, ବାକି ଦର୍ଶକମାନେ ଦେଖିଲେ ତାଙ୍କର ରିଭ୍ୟୁଜ୍ ଦେବେ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଯେ ଏତେ ସୁନ୍ଦର ଫିଲ୍ମ ହେଇଛି, ଆଉ ଫିଲ୍ମରେ ଗୀତ ଗୁଡ଼ିକ ବହୁତ କ୍ଲାସିକ୍ ହେଇଛି। ଆଉ ବୈଦ ଭାଇ କହୁଥିଲେ ଯେ ସିଏ ଟିକେ ଅଲଗା ଜୋନର ଗୀତ ସବୁ ହିଟ୍ ଦେଇଛନ୍ତି, କିନ୍ତୁ ଏମିତି ଗୀତ କରିବା ପାଇଁ ତାଙ୍କୁ ବି ନିହାତି କଷ୍ଟ ହେଇଥିବ। ଆଉ କ୍ଲାସିକ୍ ସିନେମା ପାଇଁ ଭଲ ଭଲ ଗୀତ ଯାହା ମୋତେ ଚୁଜ୍ କରିଛନ୍ତି ଫିଲ୍ମରେ ନେବା ପାଇଁ, thank you ବୈଦ ଭାଇଙ୍କୁ। ଆଉ ଯେତିକି ଯେଉଁମାନେ ଲିରିସିଷ୍ଟ ଅଛନ୍ତି ତାଙ୍କୁ ବହୁତ ବହୁତ thank you. ଫିଲ୍ମର ଡିରେକ୍ଟର ବାପି ଭାଇଙ୍କି ଧନ୍ୟବାଦ, ଅସିତ ଭାଇ ହିରୋ, ଭୂମିକା ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ଅନୁ ମ୍ୟାଡ଼ାମ୍ ଯିଏ ଅଛନ୍ତି ଆମର, ସବୁ ତ ମାନେ ଗ୍ରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ସେଥିରେ ଅଛନ୍ତି, ବହୁତ ବଢ଼ିଆ ସବୁ କାମ କରିଛନ୍ତି। ମୋର ବହୁତ ବଢ଼ିଆ ଗୀତଟି ଅଛି। ଗୀତଟି ମୋ ସାଙ୍ଗରେ ଅନ୍ୱେଷା ଗାଇଛନ୍ତି। ଆଉ ସୁନ୍ଦର ଗୀତଟି। କେମିତି ଭୁଲିବି କହ ମୋ ପିଲାଦିନ, କେମିତି ଭୁଲିବି କହ ମୋ ପିଲାଦିନ, ଏଇ ମନେ ମୋ ସାଇତା ସେଇ ଅପାସୋରା କଥା, ତୁମ କଣ୍ଢେଇ ରାଣୀ ମୁଁ ତ କଣ୍ଢେଇ ରାଜା, ସେ ସ୍ମୃତିରେ ଯିବି ମୁଁ ବାକି ଜୀବନ।
ତୁମର ଦିନ, ତୁମର ରାତି, ତୁମର ମିଠା ସ୍ୱପ୍ନ, ତୁମର ଆଶା, ତୁମର ବସା, ତୋ ପାଇଁ ମୋର ଜନ୍ମ।
କେମିତି ଭୁଲିବି କହ ମୋ ପିଲାଦିନ। ଧନ୍ୟବାଦ ସମସ୍ତଙ୍କୁ।
ଫାର୍ଷ୍ଟ ଅଫ୍ ଅଲ୍ ନାୟକର ନାଁ ଦେବଦାସ ତ ସବଟାଇଟଲ୍ ଦେବାକୁ ପଡ଼ିଲା, ଯେହେତୁ ଦେବଦାସଟା କେବଳ ମିଳିଲାନି ରେଜିଷ୍ଟ୍ରେସନ୍। ଦେବଦାସ ପିକ୍ଚରଟି ଇଟସେଲ୍ଫ ବି ଭଲ ଲାଗେ, ଆଉ ଯେହେତୁ ଏଇଟା 13ଟି ଲାଙ୍ଗୁଏଜରେ ହେଇଛି ଏବଂ ସବୁ ଜାଗାରେ ସୁପର ଡୁପର ହିଟ୍ ହେଇଛି, ଆମର ଗୋଟେ ପ୍ରୟାସ ଥିଲା ଯେ ଦେବଦାସଟାକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କରି ଗୋଟେ ଆଗାମୀ ଭବିଷ୍ୟତ ପାଇଁ ଗୋଟେ କୌଣସି କଣ୍ଟେଣ୍ଟସ୍ ଓଡ଼ିଆ ଭାଷୀଙ୍କ ପାଇଁ ଦେବା ପାଇଁ। ଭାବୁଛୁ ଆମେ ସବୁ କ୍ଷେତ୍ରରେ ସବୁ ଲାଙ୍ଗୁଏଜ ସହିତ ବି କମ୍ପିଟ୍ କରିପାରିଛୁ। ଦର୍ଶକ କହିବେ, ଆମେ ଅଧିକାଟା ବି କ'ଣ କହିବୁ। ଦର୍ଶକ ଦେଖିଲେ, ଅଡ଼ିଏନ୍ସ ଯେତେବେଳେ ଆର ରିପୋର୍ଟ ଦେବେ, ସେତେବେଳେ ଆମେ ଯେଉଁଟା ଆଜି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କଠୁ ନେବାକୁ ଚାହୁଁଛୁ, ଭାବୁଛୁ ଆପଣମାନେ ତାକୁ ଆପଣଙ୍କ ଲେବୁଲରେ, ସେଇ ଲେବୁଲରେ ପ୍ରଚାର କରନ୍ତୁ। ସିନେମା ତ ଓଡ଼ିଆରେ କେବେ ଆଜି ପର୍ଯ୍ୟନ୍ତ ପଇସା ଦେଇନି କିମ୍ବା କୌଣସି ପ୍ରଡ୍ୟୁସର କେବେ ଟଙ୍କା ପାଇଁ ଖୁସି ହେଇନାହାନ୍ତି କି ସିନେମାରେ କେବେ 2 ଟଙ୍କା ରୋଜଗାର କରିନାହାନ୍ତି। ବଟ୍ ସିନେମାଟା ଗୋଟେ ଆମ ଓଡ଼ିଆ ସମାଜ ପାଇଁ ଗୋଟେ ଇତିହାସ ହେଇକି ରହୁ, ଏତିକି ଆଶା ଓ ବିଶ୍ୱାସର ସହିତ ଦେବଦାସ କରିଛୁ। ଆଉ
ଦେବଦାସ କଥା ଯେତେବେଳେ ଉଠିଲା, ଆମେ ଡେଫିନେଟଲି ବହୁତ ମାନେ କେୟାରିଂ ସହିତ ଆକୁ କଥାଟାକୁ ନେଇଥିଲୁ। ଆଉ ଯେହେତୁ ଏଇଟା ଅନେକ ଭାଷାରେ ଆଗରୁ ତିଆରି ହେଇସାରିଛି, ତ ଆମେ ମଧ୍ୟ ଆକୁ ତିଆରି କଲାବେଳେ ସେତିକି ଯତ୍ନବାନ ଥିଲୁ। ଏବଂ ଡେ ୱାନ୍ରୁ ଆମର ମୁଁ ଯେତେବେଳେ ମୋର କ୍ରିଉ ମେମ୍ବର୍ସ ତିଆରି କଲି, ସେ କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ ହେଉ ବା ଡିପାର୍ଟମେଣ୍ଟ ହେଉ ବା ମ୍ୟୁଜିକ୍ ଡିପାର୍ଟମେଣ୍ଟ ହେଉ, ତ କି ମୁଁ ଯେତେବେଳେ ତିଆରି, ସମସ୍ତଙ୍କର ଆମର ଗୋଟେ ମୂଳ ଲକ୍ଷ୍ୟ ଥିଲା ଯେ ଆମକୁ କରିବାର ଅଛି। ତ ଯଦିଓ ଏହା ଆଗରୁ ଅନେକ ଭାଷାରେ ତିଆରି ହେଇଥିଲା, ତ ଓଡ଼ିଶାରେ ଯେହେତୁ ଆମେ ତିଆରି କରିବା, ସମସ୍ତେ ତ ଆଜିକାଲି ମିଡ଼ିଆ ଏବଂ ଟିଭି ସମସ୍ତଙ୍କ ଘରେ ଘରେ ଲୋକମାନେ ଏତେ ମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି, ତ ପ୍ରାୟ ସବୁ ଲୋକ ଦେବଦାସକୁ ଦେଖିଛନ୍ତି। ତ କ'ଣ ନୂଆ ଦେଖିବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଥିଲୁ। ଆଉ ଡେ ୱାନ୍ରୁ ଆମେ ସେଇ ମୋଟିଭରେ ହିଁ କାମ କରିଥିଲୁ ଯେ କି କିଛି ନୂଆ କରିକି ଦେବଦାସ ଦେଖେଇବା ପାଇଁ। ଏବଂ ଏହା ଆପଣମାନଙ୍କ ମାଧ୍ୟମରେ ମୁଁ କହିବି ଯେ କି ଯେଉଁ ଦର୍ଶକ ଆସିବେ ଏଥିରେ ପଇସା କାଟିକି, ଟିକେଟ୍ କାଟିକି ଦେଖିବା ପାଇଁ ସିନେମାକୁ, ଡେଫିନେଟଲି ତାଙ୍କ ପଇସା ଅସୁଲ କରିକି ଯିବେ। ଦେଖନ୍ତୁ, ସମସ୍ତେ ବହୁତ ଉଚ୍ଚକୋଟୀର ଅଭିନେତା ଅଭିନୟ କରିଛନ୍ତି ଦେବଦାସ ଚଳଚ୍ଚିତ୍ରରେ। ତ ମୁଁ ଡେଫିନେଟଲି ଆକୁ ଦୁଇ ତିନୋଟି ସିନେମା ଦେଖିଛି ଅତୀତରେ ଦେବଦାସର। ତ ସମସ୍ତଙ୍କର ଦେବଦାସରେ କିଛି ଭିନ୍ନତା ଥିଲା, ଆଉ ସେ ମଧ୍ୟ ଏଥିରେ ଯେହେତୁ ଗପ ଗୋଟେ, ସମସ୍ତଙ୍କର ପ୍ରେଜେଣ୍ଟେସନ୍ ଅଲଗା ଅଲଗା ଥିଲା। ଡେଫିନେଟଲି ଯେହେତୁ ଆମେ ଓଡ଼ିଆ ସିନେମାଟା ତିଆରି କରୁଛୁ, ଆ ଦେହରେ ଓଡ଼ିଆତ୍ୱ ରଖିକି ହିଁ ଆମେ ଏ ସିନେମାଟି ତିଆରି କରୁଛୁ।
ମୋର ଡିରେକ୍ଟର ଫୋନ୍ କରିଥିଲେ ଯେ ଏଇଭଳିଆ ସବଜେକ୍ଟ ପାଇଁ ତୁମକୁ ଚୁଜ୍ କରାହେଇଛି। ତ ମୁଁ ପ୍ରଥମେ ବିଶ୍ୱାସ କରିପାରିନଥିଲି, କାରଣ କିଛି କମର୍ସିଆଲ ହିଟ୍ ଦେଇଥିବା ମ୍ୟୁଜିକ୍ ଡିରେକ୍ଟରଟା ଗୋଟେ କ୍ଲାସିକାଲ ସବଜେକ୍ଟ ଭଳିଆ ସବଜେକ୍ଟ କରିବ। ତେବେ ମୋତେ ସାହସ ଭରସା ଦେଇଥିଲେ, ନା ତୁମେ କରିପାରିବ, ତୁମେ ଭଲ କରିବ। ବସିକି ଆମେ ଲଜ୍ରେ ବସି ପ୍ରାୟ ବହୁତ ଦିନ ଧରି ସେଟିଂ ଚାଲିଥିଲା। ଯାହା ହଉ, ମୋର କେଉଁ ଥିଲେ ମୋର ଆରେଞ୍ଜର ଜଗା ହଉ ବା ରାଜା ହେଉ ବା ମୋ ସିଙ୍ଗର ମାନେ ବା ଗୀତିକାର ଅରୁଣ ତ୍ରିମୋହନ ନାୟକ, ସମସ୍ତେ ବହୁତ ସପୋର୍ଟ କରିଥିଲେ। ଗୀତକୁ କିଛି ଅଲଗା କରିବା ପାଇଁ ଚେଷ୍ଟା କରାହେଇଛି, କାରଣ ଆଜିକା କଥା ନୁହଁ, କିନ୍ତୁ ଗୀତ ଆଜିକାର ଲାଗିବା ଦରକାର। ସେଇ ସମୟର କଥା ଯଦିଓ ଗୀତ ମାଧ୍ୟମରେ କୁହାଯାଇଛି, କିନ୍ତୁ ଏବେକା ୟଙ୍ଗ ମାସକୁ ସେ ଗୀତ ଭଲ ଲାଗିବା ଦରକାର। ସବୁ ଜିନିଷ ଜଗା ହେଇଛି, ଗୀତ ବହୁତ ବଢ଼ିଆ ହେଇଛି। ଆଉ ନିହାତି ଆଉ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ, କୌଣସି ଜାଗାରେ ବି ସିକ୍ୱେନ୍ସ ଛାଡ଼ି ଆମେ ଗୀତ କରିନୁ, କାରଣ ଏତେ କୌଣସି କମର୍ସିଆଲ ଗୀତ ନ, ଧୁମଧଡ଼ା ଗୀତ ନାହିଁ ଯେ ଆମେ କମର୍ସିଆଲ ହିଟ୍ ନେଇଯିବା। ତ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ, ଆଉ ସବୁ ଗୀତ ସିକ୍ୱେନ୍ସକୁ ଆଗକୁ ନେବା ସହାୟ ହେବ, ଆଉ ସବୁ ଗୀତ ଆପଣମାନଙ୍କୁ ଭଲ ଲାଗିବ ନିହାତି। ସବୁ କ୍ଲାସିକାଲ ଜୋନର ଗୀତ, ପୁରା କ୍ଲାସିକାଲ ଯଦି ନ ହୁଏ, ସେମି ଗାଏ, ସେମି ନା ରାଗ ସବୁ ଆମେ ୟୁଜ୍ କରୁଛୁ। ମୋର ଯେଉଁ ମୁଜରା ଯେଉଁ ଅଛି, ମୁଜରା ଗୀତ ଅଛି, ସେ ଗୋଟେ ରାଗ ଅଲଗା, କି ଆମର ଟିକେ ରୋମାଣ୍ଟିକଟା ଟିକେ ଆଜି ଜଲ୍ଦି ରାଗରେ ହେଇଛି ଆମେ ଏବେକା ଯାହା ଚାଲିଛି। ନହେଲେ ଯେଉଁ ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି ବେସରମ, ସେ ବି ଅଲଗା ଜୋନର। ସବୁ ଛଅଟା ଗୀତ ଛଅଟା ଭେରାଇଟି ଗୀତ କରାହେଇଛି, ସବୁ ଅଲଗା ଅଲଗା ଲାଗିବ। ଏଥିରେ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ଦୀପ୍ତିରେଖା ପାଢ଼ୀ ଏବଂ ଅନିଶା ଦାସ।